ଆଶାସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ବାଲେଶ୍ୱର ଆଶାସାଥୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାକୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିଗୁଡ଼ିକ ଯଥା: ଆଶାସାଥୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯିବା, କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ 1000 ଟଙ୍କା ପ୍ରଦାନ କରାଯିବା, ଆଶା ସାଥୀଙ୍କର ୟୁନିଫର୍ମ ଲାଗୁ କରାଯିବା, ଆଶା ସାଥୀଙ୍କୁ କାର୍ଯ୍ୟଦକ୍ଷତା ପାଇଁ ଟ୍ରେନିଂ ଦିଆଯିବା, 13 ବର୍ଷ ଧରି ଆଶା ଓ ଆଶା ସାଥୀ ଭାବେ କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କୁ ଇନ୍ସୁରାନ୍ସ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବା, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଆୟୁଷ୍ମାନ ଚିକିତ୍ସା ବୀମାକୁ ଆଶାସାଥୀମାନଙ୍କ ପାଇଁ ଲାଗୁ କରିବା ଆଦି ଦାବିଗୁଡ଼ିକ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆଶା ସଂଘ ରାଜରାସ୍ତାରେ ବସିବ ବୋଲି କଡ଼ା ଚେତାବନୀ ଦେଇଛି।
କଳ୍ପନା ଦାସ, ଭାରତୀୟ ମଜଦୁର ସଂଘର ଆଶା ସାଥୀ ସଂଘର ରାଜ୍ୟ ସଭାନେତ୍ରୀ। ଆମେ ଆଶା ସାଥୀମାନେ ଆଜି ଆସିଥିଲୁ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ ଏବଂ NRHM ଡାଇରେକ୍ଟରଙ୍କୁ ଦେବା ପାଇଁକି, ଦାବିପତ୍ର ଦେବା ପାଇଁକି ଆସିଥିଲୁ। ଆମେ ଅସୁବିଧା ହେଉଛି, ଆମେ 2006 ମସିହାରୁ ଆଶା ଏବଂ ଆଶା ସାଥୀ ଭାବେ କାର୍ଯ୍ୟ କରିକି 2018 ମସିହା ପର୍ଯ୍ୟନ୍ତ ଆସିଲୁ। କେନ୍ଦ୍ର ସରକାର ଆମକୁ 5000 ଟଙ୍କା ଆଶା ସାଥୀ ଭାବେ ଦେଉଥିଲା ବେଳେ ରାଜ୍ୟ ସରକାର ଆମକୁ ଦୁଇଟି କାମ ଦେଇ 3000 ଟଙ୍କା ଆଶା ସାଥୀ ଭାବେ ଦେଉଥିଲେ। ପୁଣି 2018 ମସିହାରେ ଡିଲିଙ୍କିଂ କରି ଆମକୁ ଗୋଟିଏ କାମ ଦେଇ ସେଇ 3000 ଟଙ୍କା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। କେନ୍ଦ୍ର ସରକାର 6000 ଟଙ୍କା ଦେଉଥିଲା ବେଳେ ରାଜ୍ୟ ସରକାର ଆମକୁ 3000 ଟଙ୍କା ଦେଉଛନ୍ତି। ସେଇଥିପାଇଁ ଆମେ 8 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଛିଡ଼ା ହେଇଛୁ। ଦିନରେ ଆମେ ଆଜି ଥରେ ନୁହେଁ, ଆମେ 10 ଥର ଦାବିପତ୍ର ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ NRHM ଡାଇରେକ୍ଟରଙ୍କୁ ଦେଲୁନି। ସେଠି ମଧ୍ୟ ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କଥା ଶୁଣୁନାହାନ୍ତି। ଆମେ ଏଇ କରୋନା ମହାମାରୀରେ ନିଜକୁ ସୁରକ୍ଷା ନ ଦେଇ ପାରି ମଧ୍ୟ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯଦି ଏହାର କିଛି ସୁବିଧା ସୁଯୋଗ ଆମକୁ ନ ମିଳେ, ପୁଣି ଆଗାମୀ ଦିନରେ ଆମେ NRHM ଡାଇରେକ୍ଟରଙ୍କ ଆଗରେ ଧାରଣା ଦେବୁ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇ ରହିଛୁ।
ଉକ୍ତ ଦାବିପତ୍ର ପ୍ରଦାନରେ ରାଜ୍ୟ ସଭାନେତ୍ରୀ କଳ୍ପନା ଦାସ ଆଶାସାଥୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାନେତ୍ରୀ ଶକୁନ୍ତଳା ଗୋଛାୟତ, କଳ୍ପନା ସେଠୀ, ସୁକାନ୍ତି ଜେନା, ଲଳିତା ଜେନା, ବନିତା ଦାସ, ରାଜଲକ୍ଷ୍ମୀ ନାୟକ, ପୁଷ୍ପଲତା ବେହେରା, ବାସନ୍ତୀ ଜେନାଙ୍କ ସମେତ ବହୁ ଆଶାସାଥୀ ଯୋଗ ଦେଇଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।
BMS।
ଜିନ୍ଦାବାଦ, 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 ଜିନ୍ଦାବାଦ।
BMS।
ଜିନ୍ଦାବାଦ।